ଦୁଃଖର କଥା, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ପୋଲିସ ଷ୍ଟେସନରେ ଯେତେବେଳେ ବୟସ୍କ ସିନିୟର ସିଟିଜେନ୍ ପାଇଁ ଯାଇ କମ୍ପ୍ଲେନ୍ କରୁଛନ୍ତି, ପୋଲିସର ପ୍ରଥମ କାମ ହେବା କଥା ମାନବିକତା ଦୃଷ୍ଟିକୋଣରୁ ତାଙ୍କ ଏଫଆଇଆର୍କୁ ରଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା। ସେ ଯିଏ ବି ହେଇଥାଉ ନା କାହିଁକି, ନିଜ ପୁଅ ବି ଯଦି ବାପା ମାଆଙ୍କ ପ୍ରତି ଅକଥନୀୟ ଅତ୍ୟାଚାର କରୁଛି, ତାକୁ କେବେ ହେଲେ ସହ୍ୟ କରିବା ନାହିଁ। ତାଦ୍ୱାରା ସମାଜ ଆଉ ଆଗକୁ ଯାଇପାରିବ ନାହିଁ, ସମାଜ ଭ୍ରଷ୍ଟ ହୋଇଯିବ, ସମାଜ ନଷ୍ଟ ହୋଇଯିବ। ଯଦି ପୁଅ ବାପା ମାଆଙ୍କୁ ଅକଥନୀୟ ଅତ୍ୟାଚାର କରୁଛି ଏବଂ ସେ ଅତ୍ୟାଚାର ସହି ନପାରି ଯଦି ବାପା ମା' ପୋଲିସ ଷ୍ଟେସନକୁ ଯାଉଛନ୍ତି, ପୋଲିସ ସେମାନଙ୍କୁ ସହାୟତା କରିପାରିବା ପରିବର୍ତ୍ତେ ଯିଏ ଦୋଷୀ ତାକୁ ଯଦି ସହାୟତା କରୁଛି, ତାହେଲେ ଆଇନର ଶାସନ ଚାଲିଛି ନା ଆଇନର ଶାସନର ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି? ମୁଁ ଆପଣଙ୍କ ମାଧ୍ୟମରେ ସିଧାସିଧି ପୋଲିସ ଡିଜିଙ୍କୁ ଏବଂ ଭୁବନେଶ୍ୱର ଡିସିପିଙ୍କୁ, କଟକ ଡିସିପିଙ୍କୁ ଏ ଘଟଣା ପ୍ରତି ଦୃଷ୍ଟି ଦେବା ପାଇଁ ନିବେଦନ କରୁଛି। ଏହା ଏକ ସଙ୍ଗୀନ ଅପରାଧ। ଜଣେ ସବ୍ କଲେକ୍ଟର ଅଫିସରେ ଚାକିରି କରିଥିବା ବ୍ୟକ୍ତି ନିଜ ବାପା ମାଆଙ୍କର ଦସ୍ତଖତକୁ ଜାଲି କରିଦେଉଛି, ଯାହା କହୁଛନ୍ତି ଆପଣ, ଏବଂ ପୁଣି ଜମି ବିକ୍ରି କରିଦେଉଛି। ଯେତେବେଳେ ଭାଇ ବା ଭଉଣୀ ବାପା ମା' ଏକଥାକୁ ଅପୋଜ କରୁଛନ୍ତି, ତାଙ୍କୁ ଅତ୍ୟାଚାର କରୁଛି। ଏହା ସବୁ ସୀମା ସରହଦ ଡେଇଁ ଯାଇଛି। ଏ ସରକାର ସମୟରେ ଆଇନର ବ୍ୟବସ୍ଥା ସମ୍ପୂର୍ଣ୍ଣ ତଳକୁ ଚାଲିଯାଇଛି। ପୋଲିସ ବ୍ୟବସ୍ଥା ସମୁଦାୟ ଆଉ ନାହିଁ ନଥିଲା ପରି ଲାଗୁଛି। ରାଜ୍ୟରେ ଗୁଣ୍ଡାମାନେ ଏବେ ଶାସନ କରୁଛନ୍ତି, ଆତଙ୍କ ରାଜ ଚଲେଇଛନ୍ତି, ଯିଏ ଯାହାକୁ ପାରୁଛି ହାଣି ଦେଉଛି। ଆପଣ ପୁରୀ ଜିଲ୍ଲା କଥା ଦେଖିଲେ, ଆପଣ ବାଲେଶ୍ୱର ଜିଲ୍ଲା ଦେଖିଲେ, ଆପଣ ଦେଖିଲେ ଖୋର୍ଦ୍ଧା ଜିଲ୍ଲା କଥା, ଆପଣ ଦେଖିଲେ ଗଞ୍ଜାମ ଜିଲ୍ଲା କଥା, ଆପଣ କେଉଁ ଜିଲ୍ଲା କଥା ଆଉ ବାକି ରହିଛି ଯେଉଁଠି କିଏ କାହାକୁ ଶୁଣୁଛି? ଏଭଳି 2 ବର୍ଷର ପ୍ରତିଫଳନ। ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ମୁଡ଼୍ରେ ନାହାନ୍ତି, ବାଟ ପାଉନାହାନ୍ତି କେମିତି ଶାସନ କରିବେ, ଅଭିଜ୍ଞତା ନାହିଁ, ଅନଭିଜ୍ଞ ବ୍ୟକ୍ତିଙ୍କୁ ବସେଇ ଦିଆହେଇଛି। ତେଣୁ ଯାହା ହେବା କଥା ତାହା ଚାଲିଛି। ଏବେ ଓଡ଼ିଶାର ଲୋକଙ୍କୁ ଆଗକୁ ଆସିବାକୁ ପଡ଼ିବ, ଓଡ଼ିଶାର ଲୋକେ ଏକଜୁଟ ହେବାକୁ ପଡ଼ିବ। ଯଦି ରାଜ୍ୟକୁ ରକ୍ଷା କରାଯିବାକୁ ଚାହୁଁଛନ୍ତି, ରାଜ୍ୟର ଶାସନ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କୁ ଏକଜୁଟ ହେବ। ମୁଁ ଖାଲି ଗୋଟିଏ କଥା ଆପଣ ମାଧ୍ୟମରେ, ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ସରପଞ୍ଚକୁ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ଯେଉଁଭଳି ଭାବରେ ମାଡ଼ ମରାଗଲା, ପୁଣି ଲେଡ଼ି ପୋଲିସ କନଷ୍ଟେବଲ ଜଣେ ଲେଡ଼ି ସରପଞ୍ଚକୁ ପିଟୁଛନ୍ତି, ସିଏ ଅତ୍ୟନ୍ତ ଅବସ୍ଥା ଏତେ ଖରାପ ହେଇଗଲା ଯେ ସାଂଘାତିକ ଅବସ୍ଥାରେ ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି, ତାଙ୍କୁ ସାଲାଇନ୍ ଦେବାକୁ ପଡ଼ୁଛି। ଇଏ କ'ଣ ଆମ ବ୍ୟବସ୍ଥା କେଉଁ ଦିଗକୁ ଆମକୁ ସୂଚାଉଛି? ଜଣେ ସରପଞ୍ଚ ଯାଇଛନ୍ତି ବିଡ଼ିଓଙ୍କୁ ଦେଖା କରିବା ପାଇଁ, ବିଡ଼ିଓ ସରପଞ୍ଚକୁ ଦେଖା ନ କରି ପୋଲିସକୁ ଡକେଇବା, ପୋଲିସ କଥା ନ ବୁଝି ନ ସୁଝି କୌଣସି ପ୍ରକାର ଇନଭେଷ୍ଟିଗେସନ୍ ନ କରି ତାଙ୍କୁ ଟେକି ନେବା, ଟେକି ନେଇ ଏବଂ ରାସ୍ତାରେ ତାଙ୍କ ମୋବାଇଲ ଛଡ଼େଇ ନେବା, ତାଙ୍କୁ ବିଧା ମାରିବା, ତାଙ୍କୁ ମାଡ଼ ମାରିବା, ତାଙ୍କ ଚୁଟି ଘୋଷାଡ଼ିବା, ଗଣତନ୍ତ୍ର କେଉଁଠି ଅଛି? ଗୋଟେ ପଟେ ମହିଳା ସୁରକ୍ଷା କଥା କୁହାଯାଉଛି, 33% ରିଜର୍ଭେସନ୍ କଥା କୁହାଯାଉଛି, ଅନ୍ୟପଟେ ମହିଳାର ଚୁଟି ଆଣିକି ବାଡ଼ା ହେଉଛି। ଏପଟରେ ବୁଢ଼ା ବାପା ମାଆମାନଙ୍କ କଥା କୁହାଯାଉଛି, ବରିଷ୍ଠ ନାଗରିକଙ୍କ କଥା କୁହାଯାଉଛି, ବରିଷ୍ଠ ନାଗରିକମାନେ ମାଡ଼ ଖାଉଛନ୍ତି, ତାଙ୍କ କଥା ପୋଲିସ ଶୁଣୁନି। ରାଜ୍ୟର ଶାସନ ଚାଲିଛି ତ? ଇଏ ହେଉଛି ବଡ଼ ପ୍ରଶ୍ନ। ବାରମ୍ବାର ମୁଁ ନିବେଦନ କରୁଛି ମାନ୍ୟବର ଡିଜି ପୋଲିସକୁ ଏବଂ ଏସ୍ପି ଭୁବନେଶ୍ୱର, ଏସ୍ପି କଟକ, ଏ ଘଟଣା ପ୍ରତି ଜଏଣ୍ଟଲି ଧ୍ୟାନ ଦିଅନ୍ତୁ।